ରାଜ୍ୟରେ ସରକାର ବଦଳିଛି, ରାଜ୍ୟରେ ବିଜେଡି ଯାଇଛି, ବିଜେପି ଆସିଛି ଏବଂ 7 ମାସରୁ ଉର୍ଦ୍ଧ୍ୱ ସମୟ ହେବ ବିଜେପି ଶାସନ ଭାର ମଧ୍ୟ ନିଜ କାନ୍ଧକୁ ନେଇ ସାରିଲାଣି। କିନ୍ତୁ ଏବେ ମଧ୍ୟ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅଡ଼ୁଆରେ ପକାଉଛନ୍ତି ନବୀନଙ୍କ ଅଫିସରମାନେ। ଆମେ ଏଥିପାଇଁ ନବୀନଙ୍କ ଅଫିସର କହୁଛୁ, ଦୀର୍ଘ 24 ବର୍ଷ ଧରି ଯେହେତୁ ବିଜୁ ଜନତା ଦଳ ସରକାରରେ ଥିଲା, ଶାସନ ଭାର ନିଜ କାନ୍ଧରେ ରଖିଥିଲା, ଅନେକ ଅଫିସର, ଆଇଏଏସ୍, ଓଏଏସ୍ ଅଫିସର ଯେଉଁମାନେ, ସଚିବ ସ୍ତରର ଅଫିସର ଯେଉଁମାନେ ଅଛନ୍ତି, ସେମାନେ ନବୀନଙ୍କ ଇସାରାରେ କାମ କରୁଥିଲେ। ନବୀନ ହୁଏତ ସରକାରରୁ ଚାଲି ଯାଇଛନ୍ତି, କିନ୍ତୁ ଏବେ ମଧ୍ୟ ନବୀନଙ୍କ ଇସାରାରେ ସେମାନେ କାମ କରୁଥିବାର ଅଭିଯୋଗ ଆସୁଛି। ଆଉ ମୋହନ ସରକାର ବା ମୋହନ ମାଝୀଙ୍କ ପାଇଁ ବଡ଼ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରୁଛନ୍ତି ନବୀନଙ୍କର ଅନୁଗତ ଏହି ଅଫିସରମାନେ। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।